ପ୍ରଶିକ୍ଷିତ ହେବ ଭାରତୀୟ ଜନତା ପାର୍ଟିର ତଳ ସ୍ତରରୁ ଉପର ସ୍ତରର କର୍ମୀ। ଏହି ପରିପ୍ରେକ୍ଷୀରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଆଜି ପ୍ରଥମ ଦିନରେ ବାଙ୍କୀ ବିଜେପି କାର୍ଯ୍ୟାଳୟର ପ୍ରଭାରୀ ଅମର ନାୟକଙ୍କ ଦ୍ୱାରା ପ୍ରଶିକ୍ଷଣ ଶିବିର ଆନୁଷ୍ଠାନିକ ଉଦ୍ଘାଟନ କରାଯାଇଛି। ଶିବିରରେ ବିଜେପିର ବହୁ ବରିଷ୍ଠ ନେତା ଯୋଗଦେଇ ଦଳର ଚିନ୍ତାଧାରା ଏବଂ କାର୍ଯ୍ୟକ୍ରମ ବିଷୟରେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବାଙ୍କୀ ବିଜେପି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଆହ୍ୱାନରେ ବାଙ୍କୀରେ ବିଜେପି ସୁଦୃଢ଼ ହେଉଥିଲା ବେଳେ କେନ୍ଦ୍ରରେ ସୁଶାସନ ବାଙ୍କୀରେ ବିଜେପିକୁ ଲୋକାଦୃତ କରିଥିବାରୁ ଆଗକୁ ଶ୍ରୀଯୁକ୍ତ ପାଢ଼ୀଙ୍କ ନେତୃତ୍ୱରେ ବାଙ୍କୀ ବିଜେପି ଆଗକୁ ଯିବ ବୋଲି ଉପସ୍ଥିତ ନେତୃବୃନ୍ଦ ପ୍ରକାଶ କରିଥିଲେ। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସଭାପତି ଭାରତୀୟ ଜନତା ପାର୍ଟିର ଅଛନ୍ତି, ରାଷ୍ଟ୍ରୀୟ ସଭାପତି, ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ଏବଂ ବୁଥ କମିଟି ସଭାପତି। ଏ 5 ଜଣ ପାୱାରଫୁଲ ଲୋକ, ଏମାନେ ସିଲେକ୍ଟେଡ ନୁହନ୍ତି, ଏମାନେ ଇଲେକ୍ଟେଡ। They are elected. ରାଷ୍ଟ୍ର ସଭାପତି, ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ଏବଂ ବୁଥ କମିଟି ସଭାପତି। ସବୁଠୁ ପାୱାରଫୁଲ ବୁଥ କମିଟି ସଭାପତି।